ଦେଖନ୍ତୁ, ଜୟ ଶ୍ରୀରାମ। ଗୋମାତାକୁ କୋଉ ଟାଇପର ଚାଲାଣ ହେଉଛି। ବର୍ତ୍ତମାନ ଆମେ ଗୋମାତାକୁ ଏଇଠୁ ଉଦ୍ଧାର କରୁଛୁ। ଗୋଟେ ଜଙ୍ଗଲ ରାସ୍ତା ତଳେ ଗୋମାତା ପ୍ରାୟ 15 20ଟାକୁ ବନ୍ଧା ହେଇଛି। ମାନେ କେତେ କଷ୍ଟ ହେଉଛି ଦେଖନ୍ତୁ, ତାକୁ ବନ୍ଧା ହେଇଛି।
ଗୋ ଚାଲାଣ ବେଳେ ଖଲ୍ଲିକୋଟ ବଜରଙ୍ଗ ଦଳ ସହଯୋଗରେ ସୁମଣ୍ଡଳ ପାଖ ଜଙ୍ଗଲରୁ 20 ଗୋମାତାଙ୍କୁ ଉଦ୍ଧାର କରାଯାଇଛି। ଖବର ଅନୁଯାୟୀ, ଗତକାଲି ରାତି 1ଟା ସମୟରେ ସୁମଣ୍ଡଳରୁ ଖବର ପାଇବା ପରେ ଖଲ୍ଲିକୋଟ ବଜରଙ୍ଗ ଦଳର ଭାଇମାନେ ଘଟଣାସ୍ଥଳରେ ପହଞ୍ଚି ସୁମଣ୍ଡଳ ପାଖ ଜଙ୍ଗଲରେ ରଖାଯାଇଥିବା 20ଟି ଗୋମାତାଙ୍କୁ ଉଦ୍ଧାର କରିଛନ୍ତି।
ସୁମଣ୍ଡଳ ଏଇଠି ଗୋଟେ ବଣ, ଗୋଟେ ରାସ୍ତାରେ ଗୋଟେ ବନ ଉପରେ ଆମେ ଖବର ପାଇଲୁ ଏଠୁ ଗୋ ଚାଲାଣ ହୋଇଛି। କେତେ ଗୋଟେ ଗାଈକି, ଗୋମାତାକୁ ଏଠି ବନ୍ଧା ହେଇଛି, ରାତିରେ ତାଙ୍କୁ ନିଆ ହେଇଯିବ ବୋଲି କଂସେଇଖାନାକୁ। ଆମେ ଖବର ପାଇକି ଖଲ୍ଲିକୋଟ ବଜରଙ୍ଗ ଦଳ ଏଠି ପ୍ରାୟ ସମସ୍ତେ, ପ୍ରାୟ 50 ପିଲା ଏଠିକି ଆସିଛୁ। ଆସି ଏ ସବୁ ଗୋମାତାଙ୍କୁ ଉଦ୍ଧାର କଲୁ। ଆପଣ ଦେଖନ୍ତୁ କିପରି ତାଙ୍କୁ ଟାଇଟ୍ରେ ବାନ୍ଧିକିରି, ତାଙ୍କର ବେକକୁ ବାନ୍ଧିକି ସେମାନଙ୍କ ଜୀବନ ଯାଇଥାନ୍ତା ହେରି। ଆଉ ଆମେ ଖବର ପାଇକି 50 ପିଲା ବଜରଙ୍ଗ ଦଳ ଆସିକି ସେମାନଙ୍କୁ ସବୁ ଏଠି ଉଦ୍ଧାର କରୁଛୁ। ଗାଈ ଯାକୁ ଫିଟେଇ ଦେଲୁ, ଯେ ଯାର ପଳେଇବେ। ହେଲେ ଦୁଃଖର ବିଷୟ, ଏଇ ସୁମଣ୍ଡଳ ଏଇଟା ଗୋଟେ ହିନ୍ଦୁ ଜାଗା ହେଇକି ଏଠି ଗୋଟେ ଗାଁ ଅଛି, ସବୁ ହିନ୍ଦୁମାନେ ଏଠି ବସବାସ କରୁଛନ୍ତି, ତଥାପି ଏଠି ଏପରି କାର୍ଯ୍ୟ ହେଉଛି। ଆଉ ଏଇଟା ଗୋଟେ ନିନ୍ଦନୀୟ କଥା। ଆଉ ମୁଁ ସମସ୍ତଙ୍କୁ ଅପିଲ କରିବି, ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଏରିଆର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ ମାନେ, ଷ୍ଟୁଡେଣ୍ଟ ମାନେ, ଆଉ ଅନ୍ୟ ସବୁ ଯେଉଁମାନେ କି ଏଠି ଦାୟିତ୍ୱ ନେଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରି ଏସବୁ ଜିନିଷ ଗୁଡ଼ିକୁ ତାଙ୍କେ ବିରୋଧ କରନ୍ତୁ। ଆମେ କାହିଁକି ଏତେ ଦୂର ଆସି ଫିଟାଇବାକୁ ପଡ଼ିଲା? ସେମାନେ ପାଖରେ ରହିକି ସେମାନେ କାହିଁକି ଜାଣୁନାହାନ୍ତି ଏ ଜିନିଷ ଗୁଡ଼ାକ? ସେମାନେ ଜାଣିଲେ ମଧ୍ୟ କାହିଁକି ଏଇଟାକୁ ତାକୁ ବିରୋଧ ନ କରିକି ସେମାନେ ତାକୁ ପ୍ରଶ୍ରୟ କାହିଁକି ଦେଉଛନ୍ତି? ଗୋମାତା ଆମର ହେଉଛନ୍ତି ମାତା, ତାଙ୍କୁ ଆମର ସନାତନ ଧର୍ମରେ ମାତାର ସମ୍ମାନ ଦିଆଯାଇଛି। ତେଣୁକରି ଗୋମାତାର ସୁରକ୍ଷା ହେଉଛି ଆମ ସୁରକ୍ଷା, ଆମର ପ୍ରତ୍ୟେକ ହିନ୍ଦୁର ନୈତିକ ଆଉ ଧାର୍ମିକ କର୍ତ୍ତବ୍ୟ। ତେଣୁ ଗୋମାତା ବଞ୍ଚିଲେ ହିଁ ଆମ ହିନ୍ଦୁ ସମାଜ, ଆମ ସମାଜ, ସନାତନ ସମାଜ ବଞ୍ଚିବ। ତେଣୁ ଏଇଟା ଲାଜର ବିଷୟ ଯେ ଆମେ ହିନ୍ଦୁ ହେଇ ମଧ୍ୟ ଏପରି କାର୍ଯ୍ୟରେ ଲିପ୍ତ ରହୁଛେ ଆଉ ସେମାନଙ୍କୁ ଆମେ ସାହାଯ୍ୟ କରୁଛେ। ତାଙ୍କୁ ଯଦି ବିରୋଧ କରୁନେ, ତା ଅର୍ଥ ସାହାଯ୍ୟ କରୁଛେ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରି ଆକୁ ଦୃଢ଼ ହସ୍ତରେ ବିରୋଧ କରନ୍ତୁ ଆଉ ଗୋମାତାର ସୁରକ୍ଷା କରନ୍ତୁ। କାରଣ ଗୋମାତା ସୁରକ୍ଷିତ ରହିଲେ ହିଁ ଆମ ସମାଜ, ଆମ ସନାତନ ଧର୍ମ ସୁରକ୍ଷିତ ରହିବ ଆଉ ମାନବ ସଭ୍ୟତା ବଞ୍ଚି ରହିବ। କାହିଁକି ଗୋମାତା, ଭଗବାନ ଗୋମାତାର ଜନ୍ମ କେବଳ କରିଛନ୍ତି ମାନବର କଲ୍ୟାଣ ପାଇଁ। ସେ ମାନବଠୁ କିଛି ଚାହୁଁନାହାନ୍ତି। ତାଙ୍କର ଖାଦ୍ୟ ଚାରିଆଡ଼େ ଯେଉଁଠି ମାଟି ଅଛି, ତାଙ୍କ ଖାଦ୍ୟ ତା ଅନୁସାରେ ସୃଷ୍ଟି ହେଉଛି। ମଣିଷ ତାଙ୍କୁ ଖାଦ୍ୟ ଦରକାର ନାହିଁ। ସେମାନେ ମଣିଷକୁ ଖାଦ୍ୟ କେବେ ମାଗୁନାହାନ୍ତି। ସେମାନେ ଗୋମାତାର ଜୀବନ କେବଳ ମଣିଷ ପ୍ରତି, ମଣିଷ ତାର ଅବଦାନ ମଣିଷ ପାଇଁ। ତାର କ୍ଷୀର ଦେଖନ୍ତୁ, ଗୋବର ଦେଖନ୍ତୁ, ଆମର ଗୋମୂତ୍ର ଦେଖନ୍ତୁ, ଦହି, ଘିଅ, ମହୁ, ପ୍ରତ୍ୟେକ ପୂଜାରେ ଗୋମାତାର ପ୍ରତ୍ୟେକ ଅଂଶ ଲାଗୁଛି। କ୍ଷୀର ହଉ, ଦହି ହଉ, ଘିଅ ହଉ, ଯେଉଁଟା ଆମେ ଦେଖିବା, ଗୋମୂତ୍ର ହଉ। ତେଣୁକରି ଗୋମାତା କେବଳ ଗୋମାତାର ସୃଷ୍ଟି ଭଗବାନ କରିଛନ୍ତି ମନୁଷ୍ୟ ସମାଜର ଉନ୍ନତି ପାଇଁ, ମନୁଷ୍ୟ ସମାଜର ସୁରକ୍ଷା ପାଇଁ। କିନ୍ତୁ ଆଜି ଆମେ ଦୁଃଖର ବିଷୟ, ଆମେ ହିନ୍ଦୁ ହେଇ, ଆମେ ସନାତନ ଧର୍ମ ହୋଇ ଗୋମାତାକୁ ରକ୍ଷା କରିପାରୁନେ। ଆମେ ଏତେ ବଡ଼ ଜାଗା ଏଠି ସୁମଣ୍ଡଳ ଏରିଆ ବଡ଼ ଜାଗା। ଏଇ ଜାଗାରେ ଏତେ ବଡ଼ ଜାଗା ହେଇକି ମଧ୍ୟ ଏତେ ଗାଁ ପାଖାପାଖି ଲୋକ ରହିକି, ଏତେ ହିନ୍ଦୁ ରହୁଛନ୍ତି, ଏତେ ଚାଷୀ ଅଛନ୍ତି, ଓଡ଼ିଆ ଅଛନ୍ତି, ଗୌଡ଼ ଅଛନ୍ତି, କିନ୍ତୁ ତାକୁ ବିରୋଧ କରୁନାହାନ୍ତି। ଆଉ ଏଇଟା ବଡ଼ ଦୁଃଖର ବିଷୟ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା ଦୃଢ଼ ହସ୍ତରେ ବିରୋଧ କରନ୍ତୁ। ସମସ୍ତ ଏଇଟା ନୈତିକ ଆଉ ଧାର୍ମିକ କର୍ତ୍ତବ୍ୟ ବୋଲି ଭାବିକି ବିରୋଧ କରନ୍ତୁ। ଆମେ କେବଳ ଏ ଦାୟିତ୍ୱ ନେଇନୁ, ସମସ୍ତ ହିନ୍ଦୁମାନଙ୍କ ଏଇଟା ଦାୟିତ୍ୱ। ଆଉ ଆପଣ ଦେଖିଲେ ଏଇଠି ତ ଇଏ କଲେ, ବହୁତ ଗୁଡ଼ିଏ ଗୋମାତାଙ୍କୁ ଏଠି ଆମେ ଉଦ୍ଧାର କଲୁ। ପ୍ରାୟ 50ରୁ 60 ଗୋମାତା ଏଠି ବନ୍ଧା ହେଇଥିଲା, ବେକକୁ ଇଏ କରିକି ତାଙ୍କୁ ରାତିରେ ଚାଲାଣ ହେଇଥାନ୍ତା। ଆଉ ତେଣୁକରି ଏଟାକୁ ଦୃଢ଼ ହସ୍ତରେ ସମସ୍ତେ ବିରୋଧ କରନ୍ତୁ।
ଖଲ୍ଲିକୋଟ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।